ଭଲ ଲାଗେ, କାହିଁକିନା ମୋତେ ଲାଗେ କି ମୁଁ ଯୋଉଠି ଜନ୍ମ ହେଇଛି, ବୋଧେ ଭଗବାନ ଚାହୁଁଥିଲେ ମୁଁ ଏଇଠି କିଛି କରେ ମୋ ଓଡ଼ିଶା ପାଇଁ। ଆଉ ଧନ୍ୟବାଦ ଦେବି ବ୍ରାଇଟ୍ ଓଡ଼ିଶା, ପରିଚୟ, ଗ୍ଲାମର 77କୁ କି କାମ ସମସ୍ତେ କରୁଛନ୍ତି। ମୋ ସହିତ ଯେଉଁମାନେ ବି ଅଡ଼ିସ୍ ଥିଲେ, କୋଉଠି ନା କୋଉଠି ତାଙ୍କ ଫିଲ୍ଡରେ ସେ କାମ କରୁଛନ୍ତି। ଟିକେ କାମ କଲେ, ପିଠି ଥାପୁଡ଼ା ଦେଲେ ସମସ୍ତଙ୍କୁ ଭଲ ଲାଗେ। ଆପଣମାନେ ଯେତେବେଳେ କାମ କରୁଛନ୍ତି, ଆଜି ଭଲ କିଛି ଆଣିଥିବେ ଭିଡ଼ିଓସ୍, ତ ଆପଣମାନେ ବଢ଼ିଆ ହେଇଛି କହିଲେ ସମସ୍ତଙ୍କୁ ଭଲ ଲାଗେ। ଦୁର୍ବଳ ସବଳା କଥା ସେଇଟା ମନ ଭିତରରୁ ମୁଁ କହିବି। ଅନେକ ଏମିତି ଆଜି ଆମେ ଏଇଠି ସେଲିବ୍ରେଟ୍ କରୁଛେ, ଅନେକ ଜାଗାରେ ଦେଖିବେ ଗୋଟେ ଝିଅକୁ ପାଠ ପଢ଼ା କଥା ଜଣା ନଥିବ। ମୁଁ ସାମାନ୍ୟ କଥା କହୁଛି, କାଲି ପରଦିନ ମୁଁ ଗୋଟେ କନଫରେନ୍ସରେ ଯାଇଥିଲି। ଜଣେ ଏନଭାୟରମେଣ୍ଟ ଗୋଟେ ଆକ୍ଟିଭିଷ୍ଟ ଅଛନ୍ତି, ବୋଧେ କେନ୍ଦୁଝର ବା କୋରାପୁଟର ଗୋଟେ ଗାଁରେ ସେମାନେ ସାନିଟାରୀ ନାପକିନ୍ ଜାଣିନାହାନ୍ତି, ମାନେ ଆମେ ଯାହାକୁ ଝିଅମାନଙ୍କର ବେସିକ୍ ମନ୍ଥଲି ନିଡ୍ସ କହୁଛେ। ତ ସେଇ ସମୟରେ ଲାଗେ କି ଆମେ କେତେ ସକ୍ସେସଫୁଲ୍, ଆଉ ସେଠି ୱିମେନ୍ ମାନଙ୍କର କ'ଣ ଏମ୍ପାୱାରମେଣ୍ଟ ଆମେ କଥା କହୁଛେ। ରିସେଣ୍ଟଲି କିଛି ପଢ଼ିଥିଲି, ଗୋଟେ IT engineer ବାଙ୍ଗାଲୋରରେ, ତାଙ୍କୁ ଡାଉରି ପାଇଁ ପୋଡ଼ି ଦିଆଗଲା। ତ ସେଇ ସମୟରେ ସକ୍ସେସର ମାନେ କିଛି ଲାଗେନି। ଏଇ ସକ୍ସେସର ମାନେ କହିବି କି ଘରୁ ହିଁ ଆପଣଙ୍କୁ ପୁଅ ଝିଅ ଉଭୟକୁ ସମାନ କରିବା ଦରକାର। ଆମେ ଝିଅମାନଙ୍କୁ ଆକ୍ଚୁଆଲି କ'ଣ କହୁ? ପାଠ ପଢ଼େ, ଭଲ ମଣିଷ ହ, ଭଲ କରି ବାହା ହ, ଚାକିରି କରେ, ଶାଶୁ ଘରକୁ ଯିବୁ, ସବୁ ବୁଝିବୁ। ପୁଅମାନଙ୍କୁ ସେ କ୍ଷେତ୍ରରେ କ'ଣ କରାଯାଉଛି? ପୁଅମାନଙ୍କ କ୍ଷେତ୍ରରେ ଏତିକି କହିବା ଦରକାର, ତୁ ଯେତେବେଳେ ଷ୍ଟେପ୍ ଆଉଟ୍ କରିବୁ ଘରୁ, ତତେ ଝିଅ ଗୋଟେ ଦେଖିକି କେବେ ବି ମାନେ ନ ଡରିବା ଉଚିତ, ତତେ ଅନସେଫ୍ କେବେ ଫିଲ୍ ନ ହେବା ଉଚିତ କି ଏଇ ପିଲାଟା ମୋତେ ଫଲୋ କରୁଛି ବୋଲି। ମୋ ସହିତ ବହୁତ ଝିଅ ରିପୋର୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ରାତିରେ କାମ କରୁଛନ୍ତି, IT sector, health sector, ସବୁଠି କୋଉଠି ନା କୋଉଠି ସେମାନେ ଯେତେବେଳେ ଲେଟ୍ ନାଇଟ୍ରେ ଫେରୁଛନ୍ତି, ତାହେଲେ ତାଙ୍କ ପାଖରେ ଯଦି ପୁଅଟା ଅଛି, ସେ ଯଦି ପଛରେ ତାଙ୍କୁ ଫଲୋ କରୁଛି, ତାହେଲେ ସିଏ ସେଫ୍ରେ କେମିତି ପହଞ୍ଚି ପାରିବ? ମୋ ମତରେ ସେଇଟା ଗୋଟେ ହେବା ଦରକାର। ଆମ କଲିଗ୍ସ ମାନେ ଆମ ୟା ନ ଭାବନ୍ତୁ ସେ ଝିଅ ପିଲା, ସେଥିପାଇଁ ସେ କରିପାରିବନି, ବା ସେ ଯଦି କରିଦେଲା ସମହାଉ ଆଉ କିଛି ମେଥଡ଼ରେ ଯାଇକି କରିଲା। ତ ସମସ୍ତେ ସମସ୍ତଙ୍କୁ ଗ୍ରୋ କରିବାକୁ ଦିଅନ୍ତୁ। ସୁବିଧା ଯେମିତିକି ଆପଣ କହିଲେ ସୁବିଧା, ସେଇଟା ସୋ ଅନଫର୍ଚୁନେଟ୍, ଯେମିତି କହିଲି ବହୁତ ସମୟରେ ସୁବିଧା ପାଆନ୍ତିନି। କିନ୍ତୁ ଗୋଟେ ନାରୀକୁ ସବୁବେଳେ ନିଜକୁ ଅପଡେଟ୍ ରଖିବାକୁ ପଡ଼ିବ, ଏଜୁକେଟ୍ ହେବାକୁ ପଡ଼ିବ। ଯେମିତି ଆପଣମାନେ ବହୁତ ସମୟରେ ଜାଣିଥିବେ, କିଛି ଲିଗାଲ ଜିନିଷ ଏ ପର୍ଯ୍ୟନ୍ତ ନାରୀମାନେ ଜାଣିନାହାନ୍ତି କି ସେମାନଙ୍କର ଯଦି କିଛି ଅସୁବିଧା ହେବ, ଆପଣ ନିକଟସ୍ଥ, ଆପଣ ଯଦି ଏତିକି ବେସିକ୍ ଜିନିଷ, ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି, ପାଖରେ ପୋଲିସ ଷ୍ଟେସନ ନାହିଁ, କୌଣସି ହସ୍ପିଟାଲ ଅଛି, ସେଠିକୁ ଯାଇକି ଆପଣ ପୋଲିସ ଷ୍ଟେସନକୁ କଲ୍ କରିପାରିବେ। ଆପଣଙ୍କର ନ୍ୟାୟ ବିଷୟରେ ଆପଣ ଜାଣିବା ଦରକାର। ଦେଖନ୍ତୁ, ସୋସିଆଲ ମିଡ଼ିଆ, ଫୋନ୍ ସମସ୍ତଙ୍କ ହାତରେ ଅଛି। ଆପଣ କିଛି ଜାଣିବାକୁ ଚାହିଁବେ, କରିବାକୁ ଚାହିଁବେ, ସେଇଟା ଆପଣଙ୍କ ଉପରେ ନିର୍ଭର ଅଛି। ବାକି ଯେଉଁ କହିଲେ ପରିବାରର ସପୋର୍ଟ, ନିଶ୍ଚୟ ସେଇଟା ସମହାଉ କେବେ ବି କେବେ ମିଳେନି। ବଟ୍ ଆପଣଙ୍କୁ ଯେଉଁଟା କରିବାର ଅଛି ନା, ଆପଣ ଜାଣିଛନ୍ତି ଆପଣ ଭଲ କରୁଛନ୍ତି, ତାହେଲେ ଆପଣଙ୍କୁ ନିଜକୁ ଟିକେ ରାଣୀ ଲକ୍ଷ୍ମୀବାଇ ହେବାକୁ ପଡ଼ିବ। ନାଇଁ, ସେଇଟା ଫେଲ୍ କରୁନାହାନ୍ତି, ସେଇଟା ମୁଁ ବି କହିବି। ସେଥିପାଇଁ ଆମର ସଂକୀର୍ଣ୍ଣ ମାନସିକତା। ଗୋଟେ କ୍ୟାବ୍ ଡ୍ରାଇଭର ବି ଯଦି ରାତି ଅଧରେ ନେଲେ ଗୋଟେ ଝିଅକୁ ସେଫ୍ ଫିଲ୍ ହଉନି, ତାହେଲେ ତା ପାଇଁ ଗୋଟେ ସମାଜ ଦାୟୀ, ଗୋଟେ ଝିଅକୁ ତ ଦାୟୀ କରିବାନି। କିଛି କିଛି କ୍ଷେତ୍ରରେ ପୁରୁଷ ବି ଦାୟୀ, ସବୁ ପୁରୁଷ ଖରାପ ନୁହନ୍ତି। କିଛି କ୍ଷେତ୍ରରେ ଝିଅମାନେ ଦାୟୀ, ସବୁଠି ଝିଅ ବି ଖରାପ ନୁହଁ, ଭଲ ନୁହନ୍ତି। ସକ୍ସେସ୍ ପାଇନି, ଆହୁରି ବହୁତ ସକ୍ସେସ୍ ପାଇବାର ଅଛି। ସକ୍ସେସ୍ ମାନେ ସକ୍ସେସର ରେଟ୍ କିଛି ନାହିଁ। ମୋତେ ପ୍ରତ୍ୟେକ ଦିନ ସକ୍ସେସ୍ ପାଇବାର ଅଛି, ମୋତେ ପ୍ରତ୍ୟେକ ଦିନ କିଛି ନା କିଛି କାମ କରିବାର ଅଛି। ମୁଁ ଯଦି ମୋ ସକ୍ସେସ୍କୁ ମୁଣ୍ଡ ଉପରକୁ ନେଇଯିବି, ତାହେଲେ କାଲି ତ କିଛି ଭଲ କରିପାରିବିନି। ମୋତେ ଲାଗିବ ମୁଁ ତ ସବୁ କିଛି କରିଦେଲି। ସକ୍ସେସ୍ ମାନେ ଆପଣ ଯାହା ବି କରନ୍ତୁ, ସେଥିରେ ରାତିରେ ବଢ଼ିଆ ସେ ହ୍ୟାପି ଫେସ୍ ସହିତ ଶୋଇବା ଦରକାର। ହଁ, ବହୁତ ବହୁତ ଜାଗାରେ ଆମ ସୋସାଇଟିରେ ଆମେ ତ ବହୁତ ଜାଗାରେ ଅନସେଫ୍ ଫିଲ୍ କରିଛୁ, ବଟ୍ ତା ଭିତରେ ବି ନିଜକୁ ଆଗକୁ ଯିବାକୁ ପଡ଼େ। ବଟ୍ ଏତିକି ସବୁ ଝିଅମାନଙ୍କୁ କହିବି କି ଝିଅମାନେ ପୁରୁଷଙ୍କୁ, ପୁରୁଷମାନେ ଝିଅଙ୍କୁ ସପୋର୍ଟ କରିବା ଦରକାର। ଦେନ୍ ଓନ୍ଲି ଆମେ ସମସ୍ତେ ସେଫ୍ ଫିଲ୍ କରିବା। Thank you.